କଣ କହୁଛ?
ଆଉ କେମିତି କହିବି? ତୋ ବାପା କଣ ଏଠି ଥୋଇଥିଲା ଯେ ବସିକି ଖାଇବୁ?
ରତନ, ତମେ ତ ମତେ ଭଲ ପାଇ ନେଇ ଆସିଲ। ମୋ ବାପା ଭାଇଙ୍କର କଣ ଅଛି ଯେ ସେ ମତେ ଦେଇଥାନ୍ତେ?
ମୁଁ ତତେ ଭଲ ପାଇନଥିଲି ବେ, ଏଇଟା ଥିଲା ମୋର ଗୋଟେ ଆକ୍ଟିଂ। ତୋ ଭାଇ ମୋ ମାକୁ ଛଡେଇ ନେଇଥିଲା, ମୁଁ ତତେ ଛଡେଇ ଆଣିଲି। ସେ ମହୁ ଚାଖିଛି କି ନାହିଁ ଜାଣିନି, ହେଲେ ମୁଁ ମହୁ ଚାଖି ସାରିଲି। ରତନ ନୁହଁ ବେ, ରତନ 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 ପଣ୍ଡା। ସମସ୍ତଙ୍କୁ କହିଦେବି ନଣ୍ଡା ଖବରଦାର କେ। ଯଦି ଭଲ ମଙ୍ଗଳ ଚାହୁଁଛୁ, ତୋ ବୋପା ଭାଇଠୁ 5 ଲକ୍ଷ ଟଙ୍କା ନେଇ ଆ।
ସେମାନେ ଏତେ ଟଙ୍କା ଆଣିବେ କୋଉଠୁ? କୋଉ ମୁହଁରେ ତାଙ୍କୁ ଯାଇ ଟଙ୍କା ମାଗିବି ମୁଁ?
ଆଉ କଣ ଏଠି ବସିକି ଖାଇବୁ? ଯା।
ରତନ, ମୋ କଥା ଟିକେ ଶୁଣ।
ଯା।
ମୋ ବାପା ଯୋଉ ମତେ ରାଗିଛନ୍ତି, ସେ ମୋ ମୁହଁକୁ ଅନେଇବେନି। ତାଙ୍କ ପାଖରେ ଟଙ୍କାଟେ ହେଲେ ନାହିଁ।
ବୋପା ଭାଇକି କହିବୁ 5 ଲକ୍ଷ ଟଙ୍କା ନେଇ ଆ।
ନାଇଁ, ମୁଁ ତାଙ୍କୁ ହାତ ଯୋଡୁଛି, ସେମାନଙ୍କ ପାଖରେ ଗୋଟେ ଟଙ୍କା ନାହିଁ, ବହୁତ ଅସୁବିଧାରେ ଚଳୁଛନ୍ତି, କୋଉଠୁ ଆଣିଦେବେ ମତେ?
କୋଉଠୁ ଆଣିବେ? ବ୍ୟାଙ୍କରୁ ଲୋନ କରୁନାହାନ୍ତି। କୋଉଠୁ ଆଣିବେ ମତେ ପଚାରୁଛୁ?
କଲେ ସୁଝିବାକୁ ପଡିବ।
ସୁଝିବାକୁ ପଡିବ।
ରତନ, ଆଉ ଥରେ ଯଦି ମତେ ବେଲ୍ଟ ମାର।
ମହାରଣା ଉପରେ ପ୍ରତିଶୋଧ ନେବାର ଅଛି।
ହଁ।
ସେ ମୋ ମାକୁ ଛଡେଇ ନେଇଥିଲା, ମୁଁ ତା ଭଉଣୀକି ଛଡେଇ ଆଣିବି। ଆଜି ଏମିତି ବେଲ ପାହାର ଦେଇଛି, ତା ବୋପା ଭାଇ ବି ଚିହ୍ନି ପାରିବେନି, ଚିହ୍ନି ପାରିବେନି ସାରା। ସେ ମୋ ମାକୁ ଛଡେଇ ନେଇଥିଲା, ସେ ମୋ ମା ମହୁ ଚାଖିବି ମୁଁ। ତା ମଝିରେ ଯଦି ଭିଲିଆନ ସାଜିବ, ମାଟି ଖାଇବ ମାଟି।
ଠିକ ସେୟା କରନ୍ତୁ, ଆମ ଦି ଜଣଙ୍କର ମଙ୍ଗଳ ହବ।
ହଁ, ଠିକ ଠିକ କହିଛ ତମେ। ତାହେଲେ
ଏ ଖୁସିରେ ଆଜି ଗୋଟେ କିଛି ପାର୍ଟି ହେଇଯାଉ।
ହେଇଯାଉ ଆଉ ତାହେଲେ ମଲା ଚାଲ।
ତାହେଲେ।
ଷ୍ଟାର୍ଟ।
ତାକୁ ବିବେକ, ଏ ଯୋଉ ଲୋକଟା କହିଥିଲା ଶଳା ଯା ପରକୁ ତା କନିଆ, ସେ ଲୋକଟାକୁ ମାନିବାକୁ ପଡିବ ବେ। ଆଚ୍ଛା, ଏ କଥା ଆମର ରାଷ୍ଟ୍ରପତି କହିଥିଲେ ନା ସେ ରାଷ୍ଟ୍ରପତି କାହିଁ କହିବେ? ଆଚ୍ଛା, ବିନୋଦଟା ରାଜି ହବ ତ?
ଭାଇ ଆମ କଥା ନ ମାନି ଯୋଉ ଭୁଲ କରିଛି, ସେ ଆଉ ସେମିତି ଭୁଲ କରିବନି।
ହଁ, ମୁଁ ବି ଠିକ ସେୟା ଭାବୁଛି ରେ ବିବେକ। ଆରେ ଦେଖିଲୁ, କିଛି ଦିନ ଆଗରେ ଲେଟ୍ ହେଇଗଲା, କିନ୍ତୁ ସେଇ ଯୋଉ ଟିଭି ଫ୍ରିଜ ଗଡରେଜ ମୋରି ନାଁ ଲେଖା ଅଛି ରେ ପୁଅ, ମୋରି ଘରର ନାଁ ଲେଖା ଅଛି। ଦେଖୁନୁ, ଟିକେ ଡେରି ହେଲା ପଛେ ପୁଣି ଆମ ଘରକୁ ଫେରିଲା।
ଏସବୁ ଉପରବାଲାଙ୍କ ଇଚ୍ଛା ଭାଇ।
ହଁ, ଆଚ୍ଛା ଶୁଣୁ, ଆମେ ଦେଖ, ଅନେଇଛୁ କଣ? ଏ ସେଇ ଟଙ୍କା, ଯୋଉ ଟଙ୍କା ମୁଁ ତମ ଘରକୁ ସେଦିନ ତମକୁ ଦବା ପାଇଁ ନେଇଥିଲି। ଆବେ ଅନେଇଛୁ କଣ? ଏବେ ସେଇ ଟଙ୍କା। ଆଚ୍ଛା, ରାଜି ହବ ତ? ଟିକେ ଦୁଃଖ ରହିଗଲା ରେ ବାପା।
ଦୁଃଖ?
ହଁ, ସେ ଫ୍ରିଜ ଖାଦ୍ୟ ଖାଇବା ପାଇଁ ଯୋଉ ଭୋଟା ପୁରା ନାହିଁ।
ଏଇ ତ ଭାଇ ଆସିଲାନି ଆଉ। ଏଣ୍ଡ୍ରୁ ବାବୁ ଆସୁଛନ୍ତି ଘରକୁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆଜ୍ଞା, ଭାବିଥିଲି ଦେଖା ହେଲେ ଆପଣଙ୍କୁ କ୍ଷମା ମାଗିଦେବି।
ଆଚ୍ଛା, ହଁ,
କେବଳ ଆପଣ ନୁହନ୍ତି, ବାପା ମଧ୍ୟ ମୋ ପାଇଁ ବହୁତ କଷ୍ଟ କରିଛନ୍ତି, ତେଣୁ ଆପଣ ମୋତେ କ୍ଷମା କରିବେ।
ନା, ଥାଉ, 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 ଥାଉ। ବାବୁ, ସେ ପଛ କଥା ଗୁଡା ପାଇଁ କହୁଛନ୍ତି କହିଲୁ? ସେ ପଛ କଥା ଗୁଡାକୁ ମୁଁ ଧରିଛି ନା। ଆମର 3-4 ମାସ 7 ମାସ ଖଣ୍ଡେ ଲେଟ୍ ହେଇଗଲା। ହଉ, ପୁଣି ଆମେ ପବିତ୍ର ବନ୍ଧନରେ ବାନ୍ଧି ହେବାଟା ଏଟା କଣ କମ କଥା?
ପବିତ୍ର ବନ୍ଧନ?
ବିବେକ, ତୁ କିଛି କହିଲୁ?
ଏ ଭାଇ, ଯାହା ହବାର କଥା ତ ହେଇଗଲାଣି।
ହଁ,
ତୋର ଯାହା ପାଇଁ ବାହାଘର ଭାଙ୍ଗିଥିଲା, ସେ ପରା ତୋତେ ଧୋକା ଦେଇ ଚାଲିଗଲା।
ହଁ,
ହେଲେ ଏଣ୍ଡ୍ରୁ ବାବୁ ଭଲ ଲୋକ ବୋଲି ସେ ପୁଣି ପୁରୁଣା ସମ୍ପର୍କକୁ ଯୋଡ଼ିବା ପାଇଁ ଆସିଛନ୍ତି।
ଆଉ
ଏ ବିବେକ, ଆରେ ତୁ ଯୋଉଟା ଭାବୁଛୁ କଥାଟା ଠିକ ସେଇଆ ନୁହଁ।
ଆଚ୍ଛା ବିନୋଦ, ଭଲ ପାଇଁ କିଏ ବାହାଘର ହଉନି କହିଲ? ଆଜିକାଲି ଭଲ ପାଇଁ କିଏ ବାହାଘର ହଉନି? ଅବଶ୍ୟ ଆମ ବିନୋଦଟା ଭଲ ପାଇଁ ବାହାଘର ହେଇଥିଲା, ସେ ଶଳାଟା ଆଉ କାହାକୁ ବାହାଘର ହେଇ ଚାଲିଗଲା। ବୁଝିଲୁ ଭାଇ?
ଦେଖନ୍ତୁ ଆଜ୍ଞା, ଆପଣ ମତେ କ୍ଷମା କରିବେ।
ଏ ଭାଇ, ଏ ଭାଇ, ତୁ କାହିଁକି ଚିନ୍ତା କରୁଛୁ କହିଲୁ? ଦୁନିଆର ସବୁ ଝିଅ କଣ ନିରୁ ଭଳି ଚରିତ୍ରହୀନ ବେଶ୍ୟା? ସେ ଯଦି ଜଣକୁ ବିବାହ କରି ଆଉ ଜଣଙ୍କ ସହିତ ରକ୍ଷିତା ହେଇପାରିଲା, ତାହେଲେ ତୋର ଅସୁବିଧା ରହିଲା କୋଉଠି? ବୁଝିପାରୁନି। ତୁ କାହିଁକି ସେ ବେଶ୍ୟାଟାକୁ ତୋ ମନ ଭିତରେ ସାଇତି ରଖିଛୁ କହିଲୁ? ସେ ଯଦି ଆଉ ଜଣଙ୍କ ସହିତ ରହିପାରିଲା, ତୋର ଅସୁବିଧା ରହିଲା କୋଉଠି କହିଲୁ?
ଏ ବିବେକ, ଆରେ ମୁଁ ଥରେ କହୁଛି କଥାଟା ଠିକ ସେଇଆ ନୁହଁ।
ଆରେ ବାବା ବିନୋଦ, ଚୋରକୁ ମାନ କରି ଖପରାରେ ଖାଇବା କଣ?
ଆଉ କଣ?
ଦେଖନ୍ତୁ ଆଜ୍ଞା, ଠିକ ଭୁଲର ହିସାବ କରି କରି ମୁଁ ପୁରା ଅବଶ ହେଇସାରିଲିଣି। ସ୍ତ୍ରୀ, ସଂସାର, ପିଲା ଛୁଆ ଏକଥା ଚିନ୍ତା କଲା ବେଳକୁ।
ଦେଖ ବିନୋଦ, ଦେଖ, ଏଇ ବିନା ଜୀବନଟା କେତେ ଯେ ଦୁର୍ବିଷହ ବାପା ମତେ ପଚାରରେ। ଦେଖୁନ, ଆମେ ହେଲୁ ବାପା ବିଲେଇ, ୟା ଶିକା ତା ଶିକା ତା ହାଣ୍ଡି ତା ପିଣ୍ଡା, ଏମିତି ଆମେ ଚଳିକିରି ବୁଲି ବୁଲି ଆଡଜଷ୍ଟ କରିଦଉଛୁ। ବାପା, ତୁମେ କଣ ସେ ସବୁ ପାରିବ ନା?
ଏ ଭାଇ, ତୁ ଥରେ ଚିନ୍ତା କଲୁ, ମୁଁ ବେକାର, ତୁ ବି ବେକାର, ବାପାଙ୍କର ବି ବୟସ ହେଇଗଲାଣି, ତାଙ୍କୁ ହାଇ ବିପି କି ଡାଇବେଟିସ୍। ତୁ ନିଜେ କହିଲୁ ଭାଇ, ତାଙ୍କୁ ମେଡିସିନ ଆଣିବା ପାଇଁ ଆମ ପାଖରେ ପଇସା ଅଛି?
ନାଇଁ ଆଜ୍ଞା, ମତେ କ୍ଷମା କରିବେ। ମୁଁ ମୋ ଶେଷ କଥା କହିସାରିଛି। ମୁଁ ସାରା ଜୀବନ ବିବାହ ନ କରିବା ପାଇଁ ମୋ ନିଷ୍ପତ୍ତି ନେଇଛି। ଠିକ ଅଛି ଆଜ୍ଞା, ମୁଁ ତାହେଲେ ଆସୁଛି।
ଏ ଭାଇ, ତୋ ହଁ ନାହିଁଟା ସେଦିନ ଆମ ଭବିଷ୍ୟତ ନିର୍ଭର କରୁଛି, ହେଲେ ଆଜି ଛବିର ଭବିଷ୍ୟତ ତୋ ଉପରେ ନିର୍ଭର କରୁଛି।
ଏ ବିବେକ,
ତୁ ହଁ କହିଲେ ଆମ ଛବିଟା ବଞ୍ଚିଯିବ, ନହେଲେ ସେ ମରିଯିବ, ମରିଯିବ।
ହଁ,
ଏ ବିବେକ,
ହଁ କହିଦେ ରେ ବିନୋଦ। ତୋ ସ୍ତ୍ରୀ ଯଦି ତତେ ଭୁଲିଗଲା, ତୁ ବି ତାକୁ ଭୁଲିଯା। କିନ୍ତୁ ଗୋଟାଏ କଥା ମନେ ରଖିଥା, ଜୀବନରେ ଯାହାକୁ ବି ବାହା ହବୁ, ଦେଖି ଚାହିଁ ବାହା ହବୁ।
ବୁଢ଼ୀ।
ଆପଣ
ହଁ,
ଏଠି, ମାନେ ଆପଣଙ୍କ ଭଉଣୀ, ତା ମାନେ ତା ପ୍ରସ୍ତାବ, ଆପଣଙ୍କ ଭଉଣୀଙ୍କ ପ୍ରସ୍ତାବ
ହଁ, ଆଉ ମୋ ଭଉଣୀ ବା କୋଟି ଭିତରେ ଗୋଟିଏ।
ଗୋଟିଏ, ତା ମାନେ ସେଇ ତା ପାଇଁ ଆସିଛ।
ହଁ, ଆଉ
ଭାଇ, କଣ ତାଙ୍କ ଭଉଣୀକି ଦେଖିଛ?
ତା ଦେଖିଛି ମାନେ କଣ, ୟାଙ୍କ ଭଉଣୀଙ୍କ କଲର ବା ଠିକ ସେଇ। ଅବଶ୍ୟ ୟାଙ୍କର କେତୁଟା ଭଉଣୀ ମୁଁ ଜାଣିନାହିଁ। ହଁ, କେତୁଟା ଭଉଣୀ ମୁଁ ଜାଣିନାହିଁ। ପୁରା ଜଗନ୍ନାଥଙ୍କ ଭଳି ତ।
କିନ୍ତୁ ଏଇ ଏଣ୍ଡ୍ରୁ ବାବୁ ତ କହୁଥିଲେ ତାଙ୍କର ଗୋଟାଏ ବୋଲି ଭଉଣୀ।
ହଁ ଆଜ୍ଞା, ମୋର ତ ସେଇ ଗୋଟିଏ ବୋଲି ଭଉଣୀ।
ତା ମାନେ ସେଇ ନାଇଁ, ମାନେ ଯାହାର ଫୁଲ ଗୋଦାମ ଧଳା, ଦୋକାନ ଖଣ୍ଡିକ କଳା।
କଣ?
ଚକୁଳି ଭାଇ, ତମେ କାହାକୁ ଦେଖି କାହା କଥା କହୁଛ ମ?
ତାଙ୍କୁ ପଚାରୁନ, ମୁଁ କଣ ତାଙ୍କ ଘରକୁ ଯାଇଥିଲି? ସିଏ ବା ତାଙ୍କ ଭଉଣୀକୁ ନେଇ ମୋ ପାଖକୁ ଆସି ଏଇଠି ମୋଠୁ 11,000 ଟଙ୍କାର ତଟକା ନେଇଯାଇଛନ୍ତି। ଆଉ ତାଙ୍କ ଭଉଣୀର ଯୋଉ ଧାନ ବସା ହାଣ୍ଡି ପରି ମୁହଁକୁ ସିଲିଭର ପରି ଚିକି ଚିକି କରିବାକୁ ନେଇଛି। ଆଉ କଣ ମନକୁ ପାଇଲା ନା ଆଉ କିଛି ଅଛି?
ନା, ଏସବୁ ବହୁତ ମିଛ କଥା, ବହୁତ ମିଛ କଥା।
ମିଛ କଥା, ମିଛ କଥା, କାଇଁ ମିଛ କଥା?
ତମେ ମୋ ଭଉଣୀକି ଠିକ ସେ ଦେଖିନ।
ଦେଖି ନାହିଁ। ଏଇଠି ମଉସା ରାତି 3ଟା ଯାଏ ଭିଡିଓ କଲରେ କଥା ହଉଛି, ମୁଁ ପୁଣି ଦେଖି ନାହିଁ। ଦେଖିବେ, ଫଟୋ ଦେଖିବେ। ଏଇଠି ଦେଖ ମଉସା, ତମ ବୋହୂକୁ ଦେଖ। ଏ ବିନୋଦ, ଦେଖ ଦେଖ ଦେଖ, ତୋ ସ୍ତ୍ରୀକୁ ଭଲ ଭାବେ ଦେଖ। ଦେଖିଲୁ ଦେଖିଲୁ, ତୋ ଭାଉଜ ଗୋଟିଏର ଗୋଟିଏ ନୁହଁ। ହେଲେ ମଉସା, ୟାକୁ ବାହା ହେଲେ ନା ତମର ଗୋଟେ ବଢିଆ ଫାଇଦା। ତା ଫାଇଦାଟା କଣ କହିବି? ଏ ଗାଁ ସାରା ଲୋକ କହିବେ, ମହାନ୍ତି ମହାରଣା ଫ୍ୟାମିଲି ଗୋଟେ ୱେଷ୍ଟ ଇଣ୍ଡିଜ ବୋହୂ ଆଣି।
ଏଣ୍ଡ୍ରୁ ବାବୁ, ଆଚ୍ଛା ତମେ ଯୋଉ ଝିଅକୁ ଦେଖେଇଥିଲ ଏ ତ ସେଇ ଝିଅ ନୁହେଁ।
ତା ପଣ୍ଡା ପରା ମତେ ସବୁ କଥା କହିଛି। ତାଙ୍କ ଭଉଣୀ ମଣ୍ଡା, ବୁଝିଲ ମଉସା? ୟାଙ୍କ ଭଉଣୀକୁ ଯିଏ ଦେଖିବାକୁ ଆସେ, ହେ ବାବୁ ଏମିତି ମାଇଣ୍ଡ ଅବଲମ୍ବନ କରନ୍ତି ଯେ କୁହନି କୁହନି, ଶଳା ଭଡାରେ ଲେଡି ଆର୍ଟିଷ୍ଟ ଆଣି ଦେଖେଇ ଦିଅନ୍ତି।
ୟା ପରେ ବି ତମେ ଏଇଠି ଠିଆ ହେଇଛ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ,
କଣ ଶୁଣିବି, କଣ ଶୁଣିବି, କଣ ଶୁଣିବି କହୁନା, କୁହ।
ମୋ କଥା ଟିକେ ଶୁଣନ୍ତୁ। ସେ ଯୋଉ 55 ଇଞ୍ଚର ଟିଭିଟା ଆପଣ କାନ୍ଥକୁ ବଢିଆ ଲାଗିବ ଆଜ୍ଞା।
ଓହୋ, ରଖ ତମର ସେ 55 ଇଞ୍ଚ ଟିଭି, ଫ୍ରିଜ, ସୁନା ସବୁ ରଖ। ଯାହା ହଉ, ଆଗରୁ ବାହାଘରଟା ଭାଙ୍ଗିଗଲା। ଯାହାର ମୂଳ ପିତା ତାର ଡାଳ ବି ପିତା। ଯା ଯା ଯା।
ହଉ ଯାଉଛି। ଦେଖ ବିବେକ, ଏ ଶଳା ସେଦିନ ମତେ ଅପମାନ ଦେଲୁ ବେ, ଆଜି ବେଇଜ୍ଜତ କଲୁ। ଶଳା ମୋ ଭଉଣୀର ତଣ୍ଟି ଚିପି ପଛେ ମାରିଦେବି, ମୁଁ ଆଉ ତାକୁ ବାହାଘର କରିବି ନାହିଁ।
ହେଇଟି ଆଜ୍ଞା ଆଜ୍ଞା ଆଜ୍ଞା, ସେ ଚିପା ଚପି କାର୍ଯ୍ୟକ୍ରମ ଆଉ କରିବେ ନାହିଁ। ତମ ଭଉଣୀ ପାଇଁ ମେ ହୁନା
ମେ ହଉ ନା ବେ ଶଳା, ଆସବେ ଶଳା 0 ପଏଣ୍ଟ ଦେଇପାରିବୁନି। ମାରିବି ଗୋଟେ ଶଳା ପିଠା ଦେଖା
କବାଡି ବାହାରି ପାରିବୁ ନାହିଁ ରେ।
ତୋ ଗୋଡ ଭାଙ୍ଗିବି ବେ ଶଳା। ଏଣ୍ଡୁର ଭାଇ ରଖବେ।
ତମେ ମାନେ କିଛି ଠିକ କଲନି। ତମ ବାପ ପୁଅ ଦିଟାକୁ କହିଦଉଛି, ସେଦିନ ମୋ ଭବିଷ୍ୟତ ତ ଯାହା ଅନ୍ଧାର କଲ, ଯଦି ମୋ ଛବି ଭଉଣୀର ଭବିଷ୍ୟତଟା ଅନ୍ଧାର ହେବ, ତାହେଲେ ତମ ଦିଟାକୁ ମୁଁ ଛାଡ଼ିବିନି,
କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ମୋ କଥା ଟିକେ ଶୁଣ ବିବେକ।
ମତେ କ୍ଷମା କରିଦବୁ ରେ ସାଙ୍ଗ, ମୁଁ କେବଳ ଏଇଥିପାଇଁ ଏଠିକି ଆସିଥିଲି। ମୁଁ ଚାହୁଁନି ମୋ ସାଙ୍ଗ ହୀରାକୁ କାଚ ଭାବି କୋଇଲାକୁ ମାଳ କରି ପିନ୍ଧୁ। ଏବେ ବି ସମୟ ଅଛି, ବଦଳି ଯା, ନହେଲେ ନିଜକୁ ନିଜେ କେବେ ବି କ୍ଷମା କରିପାରିବୁନି। ବଦଳି ଯା ସାଙ୍ଗ, ବଦଳି ଯା।
ଏ ବିନୋଦ, ଏମିତି ନୀରବ ହେଇ ଠିଆ ହେଲୁ ଯେ କଣ ଭାବୁଛୁ?
ଭାବୁଛି ପୁଣି କିଛି ଭୁଲ କରିବାକୁ ଯାଉନି ତ? ସେଦିନ ଗୋଟାଏ ଭୁଲ କଲି ଯେ ଘରଟା ଭାଙ୍ଗି ଚୁର ହେଇଗଲା। ମୋ ପାଇଁ ପୁଣି ଆଉ କିଛି ଅଘଟଣ ଘଟିବନି ତ?
ଏ ବାବା, ଦେହକୁ ମାଟି କରିଦେଲେ ବାବା, ବର୍ଷାରେ କାଦୁଅ ହେଇଯିବ, ପୁଣି ଖରା ହେଲେ ଟାଣ ହେଇଯିବ। ନିଜକୁ ସୁଧାରି ନ ପାରିଲେ ତୁ ଠକିଯିବୁ ରେ। ସବୁ ଠିକ ହେଇଯିବ, ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ିଦେ।
ବାବା, ମୁଁ ମୋ କଥା ଭାବୁନି, ମୁଁ ଆମ ଛବି କଥା ଭାବୁଛି। ସେ ଏଣ୍ଡୁରି ବାହାଦୁର କଣ କହିଗଲା ତମେ ଶୁଣିପାରିଲନି? ଯଦି ତା କଥାଟା ସତ ହେଇଥାଏ, ତାହେଲେ ଆମ ଛବି। ଆରେ ଛବି, ଆରେ କଣ ହେଇଛି? ତୋ ମୁଣ୍ଡ ଫାଟି ଯାଇଛି? ଆରେ ମୁହଁ ସାରା ଏତେ କଳା ଦାଗ, ଆରେ କଣ ହେଇଛି ତୋର?
ଏ ମା ଛବି, ଆରେ କଣ ହେଇଛି? ତୋ ପାଦ ସାରା ରକ୍ତ ବହୁଛି, ଆରେ କଣ ହେଇଛି କହୁନୁ କାହିଁକି?
ଏ ଛବି, ଆରେ ଆମେ ତତେ ପଚାରୁଛୁ ପରା, କଣ ହେଇଛି ତୋର?
କଣ ହେଇଛି କହୁନୁ?
ଆକାଶକୁ ଛୁଇଁବା ଇଚ୍ଛାରେ ଲତେଇ ଛିଡେଇ ଉଡ଼ିବାକୁ ଚେଷ୍ଟା କରୁଥିବା ଗୁଡ଼ିର ଅବସ୍ଥା ଯାହା, ଆଉ କଣ ହେଇଥାନ୍ତା ଲୋ ଭାଇ?
ମାନେ?
ଆମର କାହାଣୀ ଗପର ସେଇ ପେଚା ଛୁଆଟା ମା ପେଚାର କଥାକୁ ନ ମାନି ଅନ୍ୟ ଚଢ଼େଇ ପରି ସିଏ ସୂର୍ଯ୍ୟ ଆଲୋକରେ ଉଡ଼ିବାକୁ ଗଛ କୋରଡ଼ରୁ ବାହାରିଗଲା।
ଜମା ଶୁଣିଲୁ। ଆଲୋ, ଆଜି ତୁ କାନ୍ଦୁଛୁ। ଆରେ କହ, କିଏ ପୋଛିଦବ ତୋ ଆଖିର ଲୁହ?
ଏ ଭାଇ, ମୋର ଭୁଲ ହେଇଯାଇଛି ଭାଇ, ଭୁଲ ହେଇଯାଇଛି, ସେଥିପାଇଁ ତୁ ମତେ କ୍ଷମା କରି।
ନାଇଁ ନାଇଁ, ଏ ଛବି, ଆରେ ତୋର କିଛି ଭୁଲ ନାହିଁ ଲୋ, ସବୁ ଭୁଲ ହଉଛି ମୋର।
ନାଇଁ ଭାଇ,
ଆରେ ସେଇ ରତନ ପଣ୍ଡା ମୋ ଉପରେ ପ୍ରତିଶୋଧ ନେବା ପାଇଁ ତତେ ବାହା ହେଇ ଏମିତି ତ ଅବସ୍ଥା କରିଛି। ଏ ଛବି, ତୋର ଏ ଅବସ୍ଥା ପାଇଁ ତୋ ଭାଇ ଦାୟୀ ଲୋ, ତୋ ଭାଇ ଦାୟୀ।
ନାଇଁ ଭାଇ, ତୁ ସେମିତି କହନା।
ଏ ଛବି, ତୁ ମତେ କ୍ଷମା କରିଦେବୁ ନା ଛବି?
ଭାଇ, ତୁ ଇଏ କଣ କରୁଛୁ? ଇଏ କଣ କରୁଛୁ ତୁ? ରାଗ ଅଛି, ରାଗ ଅଛି ମୋ ଉପରେ? ପ୍ରତିଶୋଧ ନଉଛୁ, ପ୍ରତିଶୋଧ ନଉଛୁ ମୋ ଉପରେ। ତୋ କଥା ମାନି ନଥିଲି ବୋଲି ମୋ ସ୍ୱାମୀ ସଂସାରଟା ଆଜି ମୋ ପାଇଁ ମାଡ଼ ସଂସାର ପରିଣତ। ଆହୁରି ମୋ ଗୋଡ଼ ଧରୁଛୁ, ମୋ ଗୋଡ଼ ଧରୁଛୁ ମୋର। ବାପା, ତମେ ସେଠି ଠିଆ ହେଇଛ, ଦେଖିପାରୁନ ଭାଇ କେମିତି ମୋ ଆୟୁଷ କମାଉଛି? କିଛି କହିବନି? ହଁ, ନ କୁହ। ମୁଁ ତମର କିଏ କି? ମୁଁ ତମର ଗୋଟେ ଅବାଧ୍ୟ ଝିଅ ନା।
ହଁ, ତୁ ଗୋଟାଏ ଅବାଧ୍ୟ ଝିଅ, ତୁ ଗୋଟାଏ ଅବାଧ୍ୟ ଝିଅ। ମୁଁ ତୋତେ ହାତ ଯୋଡୁଛି ଲୋ, କମ ସେ କମ ତୋ ବାପାଟା ବଞ୍ଚିଥିବା ପର୍ଯ୍ୟନ୍ତ ତୁ ଏଠିକି ଆସିବୁନି, ଚାଲିଯା, ଆସିବୁନି ଏଠିକି, ଚାଲିଯା।
ନାଇଁ ନାଇଁ ନାଇଁ।
ଶେଷ ଥର ପାଇଁ ଅନ୍ତତଃ ତମକୁ ଟିକେ ଥରେ ଆଖି ପୁରେଇ ଦେଖିନିଏ।
ଏ ଛବି, ଆଲେ ଏ ପାଗଳି, ଆଲେ ବାପା କଣ ଟିକେ ରାଗିରେ କହିଦେଲେ ବୋଲି ତୁ ସେଇ କଥାକୁ ଧରୁଛୁ?
ମୁଁ ଜାଣିଛି ରେ ଭାଇ, ଜାଣିଛି ମୁଁ ତମମାନଙ୍କ ସାଙ୍ଗରେ ମୋର ଆଉ କେବେ ବି ଦେଖା ହବନି। ଆଉ ଯଦି ବି ଦେଖା ହୁଏ, ତମେ ମାନେ ସିନା ମତେ ଦେଖିପାରିବ, ହେଲେ ମୁଁ ତମମାନଙ୍କୁ ଦେଖିପାରିବିନି। କାହିଁକି ନା ମୁଁ ପରା ମରି ଯାଇଥିଲି।
ସେମିତି କହିଲା।
ଭାଇ,
ମୁଁ ଯେମିତି ହେଲେ ଟଙ୍କା ଯୋଗାଡ଼ କରି ମୁଁ ତା ପାଖକୁ ପଠେଇବି। ସେଥିପାଇଁ ଜମା ବ୍ୟସ୍ତ ହନା ଛବି, ଆରେ ଜମା ବ୍ୟସ୍ତ ହନା।
ଭାଇ,
ଆଲୋ ଛବି, କଣ ହେଇଛି?
ଠିକ ଅଛି, ମୁଁ ଚାଲିଲି, ଚାଲିଲି, ବ୍ୟସ୍ତ ହୁଅନି।
ଏ ଛବି, ଆଲୋ କୁଆଡ଼େ ଯାଉଛୁ? କିଏ ଫୋନ କରିଥିଲା? ଆଲୋ କୁଆଡ଼େ ଯାଉଛୁ?
ମୋ ଘରକୁ ଯାଉଛି ଲୋ ଭାଇ, ରତନ ଫୋନ କରିଥିଲେ ଲୋ।
ଆଲୋ କିଏ ଫୋନ କରିଥିଲା?
ଏ ମିଲନ, କହିଦେ ତାକୁ, ତୋର ସେଠିକି ଯିବା ଦରକାର ନାହିଁ। ତୁ ଆସି ଏଇଠି ରହିବୁ। ଆମେ ଯାହା ଖାଇବୁ ତୁ ଖାଇବୁ। ଆମେ ଉପାସ ରହିଲେ ତୁ ଉପାସ ରହିବୁ। ଆମେ ତୁ ମରିଗଲେ ତୁ ସୁଖୀ ହବୁ, ଆଉ ତୁ ମରିଗଲେ ଆମେ ସୁଖୀ ହବୁ। ହେଲେ ତାର ସେ ଶଳଟାକୁ କୋଠିକି ଯିବା ଦରକାର ନାହିଁ, ତାକୁ କହିଦେ, କହିଦେ।
ଯେମିତି ହେଲେ ମତେ ସେଠିକି ଯିବାକୁ ହବ ବାପା।
ଆଲୋ ନାହିଁ, ମୁଁ କହୁଛି ତୁ ସେଠିକି ଯାଇପାରିବୁନି।
ମୁଁ ତ ମରି ମରି ବଞ୍ଚିଛି, ତମେ ମାନେ କଣ ବଞ୍ଚି ଥାଉ ଥାଉ ମରିଯିବ?
ତାହେଲେ
ତମ ଝିଅର ଅଶ୍ଳୀଳ ଭିଡିଓ ଗୁଡାକ ବାହାରେ ବୁଲିବ।
ତାମାନେ
ଛବି,
ଭିଡିଓ ପଠେଇଛି ବାପା, ଧମକ ବି ଦେଇଛି, ଆଉ କମେଣ୍ଟରେ ଲେଖିଛି, ଏ ଭିଡିଓ ଗୁଡା ସବୁ ତୋ ବାପା ଭାଇକୁ ଦେଖେଇ
କାନ୍ଦନା, ମୁଁ ତତେ ଚକୋଲେଟ ଦେବି।
ବାପା, ତମେ ମତେ ମାର ବାପା, ତମେ ମତେ ମାରିଲେ ମୋ ଭାଇ ମତେ ଚକୋଲେଟ ଦବ। ମାର ବାପା, ତମେ ମତେ ମାରିଲେ ମୋ ଭାଇ ମତେ ଚକୋଲେଟ ଦବ। ମାର ବାପା, ତମେ ମତେ ମାର। ଏ ଭାଇ, ବାପା ମତେ ମାରିଲେ, ଚକୋଲେଟ ଦେ। ଏ ଭାଇ, ବାପା ମତେ ମାରିଲେ, ଚକୋଲେଟ ଦେ, ଚକୋଲେଟ ଦେ।
ଏ ଛବି, ଆଲୋ ଚକୋଲେଟ ନବୁ? ରଖିଛି ତୋ ପାଇଁ ଚକୋଲେଟ ରଖିଛି। ଆଲୋ ନବୁ? ଚକୋଲେଟ ନବୁ? ଏଇ ନେ, ଏଇ ନେ, ଏ ନେ ଚକୋଲେଟ, ଚକୋଲେଟ ନେ।
ଚକୋଲେଟ କାଇଁ?
ଆଲୋ ଚକୋଲେଟ ତ ନାହିଁ।
କୁଆଡେ ଗଲା?
ସେ କାଳିଆ ଭୂତଟା ନେଇଗଲା।
ଭାଇ।
ଏ ଛବି, ଆରେ ଯେମିତି ହଉ ମୁଁ ତୋତେ 5 ଲକ୍ଷ ଟଙ୍କା ଦେବି। ଆରେ ତୋ ପାଇଁ ତୋ ଭାଇଟା ବିକ୍ରି ହେଇଯିବ, ହେଲେ ମୋ ଭଉଣୀ ଆଖିର ଲୁହ ମୁଁ ନିଶ୍ଚୟ ପୋଛିବି, ନିଶ୍ଚୟ ପୋଛିବି ମୋ ଭଉଣୀ ଆଖିର ଲୁହ।
ତମେ ଠିକ କହିଛ ବିନୋଦ, ତମେ ଠିକ କହିଛ। ଆମ ଛବିର କିଛି ଅସୁବିଧା ହବନି।
କୁଆଡେ ଆସିଛ?
ବିନୋଦ,
କୁଆଡେ ଆସିଛ?
ତମକୁ ଦେଖା କରିବାର ଅଧିକାର କଣ ମୋର ନାହିଁ?
ତମେ ସ୍ତ୍ରୀ ଲୋକ ନା, ତା ଛଡା ଘର ସଫା କରିବାର ଅଭ୍ୟାସ ମୋର।
ମାନେ?
ବାରମ୍ବାର ପରନାରୀର ପାଦ ପଡ଼ିଲେ ଘରଟା ପୋଛିବାକୁ ହୁଏ। ଏକଥା କଣ ତମକୁ ବୁଝିବାକୁ ପଡିବ?
ତମେ ଠିକ କହିଛ, ଗୋଟେ ବେଶ୍ୟାକୁ ଛୁଇଁବା ସିନା ପାପ, ହେଲେ ଟଙ୍କା ନେଲେ ତ କିଛି ଅସୁବିଧା ନାହିଁ।
ସ୍ତ୍ରୀର ରୋଜଗାର ଟଙ୍କାରେ ଚଳୁଥିବା ପୁରୁଷ ପୁରୁଷ ନୁହଁ, ଗୋଟାଏ ଭାଡୁଆ। କିନ୍ତୁ ବିନୋଦ ମହାରଣା ଗୋଟାଏ ଭାଡୁଆ ନୁହଁ। ତମେ ତମ ତୁଣ୍ଡରେ ମୋ ନାଁଟା ଧରନି, ଧରନି ତମେ। ତାମାନେ ମୁଁ ସତ କହୁଛି, ଏଇଠି ମୁଁ ମୁଣ୍ଡ ପିଟି ପିଟି ମରିଯିବି।
କାହିଁକି ତମେ ମତେ ଏମିତି ଭାବୁଛ? କାହିଁକି ତମେ ଭାବୁଛ ଯେ ମୁଁ ଯାହା କରିଛି ଆଉ ଯାହା କରୁଛି ସବୁ ଭୁଲ କରୁଛି ବୋଲି?
ଆରେ କିଏ କହିଲା? କିଏ କହିଲା ତମେ ଭୁଲ କରୁଛ? ନା ନା, 100% ଠିକ। ତମେ 100% ଠିକ କରିଛ। ହଁ, ମୁଁ ଶୁଣିଛି ଏ ଦୁନିଆରେ ଚାରିଟା ସ୍ଥାନ ପୂର୍ଣ୍ଣ: ଶ୍ମଶାନ, ସମୁଦ୍ର, ଶ୍ୱାସ ଆଉ ଚରିତ୍ରହୀନ ନାରୀର ମନ। ହଁ, ଆରେ ପତିବ୍ରତା ସ୍ତ୍ରୀ ସିନା ଗୋଟାଏ ସ୍ୱାମୀରେ ଖୁସି, ହେଲେ ତମେ ତ ପତିବନ୍ତା।
କେତେ ଥର କହିବ ମୁଁ ଗୋଟେ ଚରିତ୍ରହୀନ କଳଙ୍କିନୀ ବେଶ୍ୟା ବୋଲି? ଆରେ କେତେ ଥର କହିବ?
ଏ ଜୀବନ ଥିବା ଯାଏ କହିବି।
ଏ ତୁମର ଦୋଷ କଣ?
ସେଇ ଗୋଟାଏ ଦୋଷ, ତମେ ହଉଛ ଗୋଟାଏ ଚରିତ୍ରହୀନା। କଣ ହେଲା? ତମେ ମୋ ଉପରକୁ ହାତ ଉଠେଇଦେଲ? ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଲ?
କଣ କରିବ? କଣ କରିବ ତମେ? ମାରିଦବ? ମୋ ତଣ୍ଟି ଚିପି ମତେ ଶେଷ କରିଦବ? ଆରେ ମାରିଦିଅ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। ତମ ମାଡ଼ ମତେ ଯେତିକି ବାଧୁଛି, ତମ କଥା ମତେ ତାଠୁ ଅଧିକ ବାଧୁଛି।
ତମର ସେଇ ଗୋଟାଏ କଥା, ତମର ସେଇ ଗୋଟାଏ କଥା ଗୋଟାଏ ଛୁରୀ ହେଇ ମୋ ଛାତିଟାକୁ କ୍ଷତ ବିକ୍ଷତ କରିପାରୁଛି। ତମର ସେଇ ଗୋଟାଏ କଥା। ଏ ବିନୁ, ତମ ହାତ ଧରିଲେ ନା ମୁଁ ଦୁଃଖର ପାହାଡ଼ ଚଢିଯିବି।
ଏବେ ବି ଏ ହାତ ତମକୁ ଅପେକ୍ଷା କରିଛି।
ତମ ସୁଖରେ ହସିବି ଆଉ ତମ ଦୁଃଖରେ କାନ୍ଦିବି।
ଲୁହକୁ କହିଦେଇଛି, ଲୁହ ଗୁଡାକ ପଲଙ୍କ ପଛରୁ ଫେରେଇ ଦବ। ବେଳେ ବେଳେ ଜାଣିଛ।
ବିନୋଦ ବାବୁ, ତ୍ରେତାରେ ସୀତାଙ୍କୁ ଆଉ ଦ୍ୱାପରରେ ଦ୍ରୌପଦୀଙ୍କୁ ଆଉ ଏ କଳିଯୁଗରେ ନାରୀମାନଙ୍କୁ ଏ ସମାଜ ଏମିତି ଲାଞ୍ଛନା ଦେବା ସ୍ୱାଭାବିକ।
ଆପଣ
କଣ ଚିହ୍ନି ପାରୁନାହାନ୍ତି?
ଚିହ୍ନିଲିନି କେମିତି? ଆପଣ ମୋ ଜୀବନ ବଞ୍ଚେଇଛନ୍ତି। ରୋଗୀ ଥିଲି, ଆପଣଙ୍କୁ ଡାକ୍ତର ବାବୁ ବୋଲି ସମ୍ବୋଧନ କଲି, ହେଲେ ଏବେ ଜାଣିପାରୁନି ମୁଁ ଆପଣଙ୍କୁ କଣ ବୋଲି ସମ୍ବୋଧନ କରିବି। ଗୋଟାଏ ସ୍ୱାମୀର ଦିଟା ସ୍ତ୍ରୀ ଥିଲେ ସେମାନଙ୍କୁ ସଉତୁଣୀ କୁହାଯାଏ, କିନ୍ତୁ ଗୋଟାଏ ସ୍ତ୍ରୀର ଦିଟା ସ୍ୱାମୀ ଥିଲେ ସେମାନଙ୍କୁ କଣ କୁହାଯିବ ଏଟା ମୁଁ ବି ଜାଣିନି। ଆପଣ ମତେ ଯାହା କହିବେ ମୁଁ ଆପଣଙ୍କୁ ସେଇଆ ସମ୍ବୋଧନ କରିବି।
କାଠ ବିକି ବଞ୍ଚୁଥିବା, ଗଛ ହାଣୁଥିବା ଲୋକଟାକୁ କାଠୁରିଆ କୁହାଯାଏ। ହେଲେ ଯୋଉ ଲୋକଟା ଗଛର ଫଳ ଖାଇ ତା ପତ୍ରରେ ଶୋଇ ତାକୁ ବିନା କାରଣରେ କୁରାଢ଼ୀରେ ହାଣେ, ତାକୁ କଣ କୁହାଯାଏ?
ଅମଣିଷ।
ହଉ, ତମେ ତ ମଣିଷ ନୁହଁ।
ତାମାନେ ମୁଁ କଣ ମଣିଷ ନୁହଁ?
ତମ ପାଖରେ ଯଦି ମଣିଷ ପଣିଆ ଥାନ୍ତା ନା, ତମେ ଏ ନିରୁଟାକୁ ଏ ଘରୁ ବାହାର କରିଦେଇଥାନ୍ତ ତ, ତା ମୁତାବରେ କଷ୍ଟ ଦେଲା ଭଳିଆ କଥା କହିନଥାନ୍ତ।
ବାह ଡାକ୍ତର ବାବୁ ବାह! ହୃଦୟର ଗତି ମାପି ମାପି ୟା ଭିତରେ ଆପଣ ହୃଦୟ ଦେଇ ସାରିଲେଣି। ଶୁଣିଛି ଡାକ୍ତରମାନେ ରୋଗୀର ଦେହ ଦେଖି ଭଲ କରନ୍ତି, ହେଲେ ଆପଣ ତ ହଉଛନ୍ତି ଏଇ ସୃଷ୍ଟିର ପ୍ରଥମ ଡାକ୍ତର ଯିଏକି ରୋଗୀର ଦେହ ଦେଖୁ ଦେଖୁ ନିଜେ ଜଣେ ରୋଗୀ ପାଲଟି। ନିରୁର ଦେହଟା ତ ସେମିତିରେ ଆଟ୍ରାକ୍ଟିଭ ନା। Silence, silence. ଆରେ ଘରେ ଗୋଟାଏ ସ୍ତ୍ରୀ ଥାଉ ଥାଉ ଆଉ ଗୋଟାଏ ସ୍ତ୍ରୀକୁ ରକ୍ଷିତା କରି ରଖିବା ପାଇଁ ତମକୁ ଟିକେ ଲାଜ ଲାଗିଲାନି? ଓ, ଏଇଆ ଭାବିଲେ ନା ଆମର ବାହାଘର ହେଇଛି ହେଲେ ଚତୁର୍ଥୀ ହେଇନି। ଭୁଲ ଭୁଲ କହିଲେ ଡାକ୍ତର ବାବୁ। ଆପଣ ଯାହାକୁ ଗଙ୍ଗା ଭାବି ମୁଣ୍ଡରେ ମାରିଦେଲେ, ସେଇ ଗଙ୍ଗାର ଗଭୀରତମ ପ୍ରଦେଶକୁ ଯାଇ ପଙ୍କ ସାଉଟି ମୋତି ସଂଗ୍ରହ କରିବାର ସୌଦାଗର ହଉଛି ଏଇ ବିନୋଦ ମହାରଣା। ଖାଲି ଜାଣିଲା ପରେ ବି ତାମାନେ ଆପଣ ଅଇଠା ଖାଇବାକୁ ଭଲ ପାଆନ୍ତି। ଖାଇବେନି କାହିଁକି? ତା ନହେଲେ ନିରୁପରି ଗୋଟେ ବେଶ୍ୟା ପ୍ରେମରେ ପଡ଼ିଥାନ୍ତେ।
କୁହ, ମନକୁ ଯେତେ ଆସୁଛି କୁହ, ହେଲେ ସମୟ ଆସିବ ତମେ ନିରୁକୁ ଯେତେ କଷ୍ଟ ଦେଇଛ ନା, ତମେ ସେତିକି କଷ୍ଟ ପାଇବ। ଆଉ ତମେ ତା ମନକୁ ଯେତେ ଖଣ୍ଡ କରିଛ, ତମ ହୃଦୟଟା ସେତେ ଖଣ୍ଡ ହବ।
ଡାକ୍ତର, ମୁଁ ପୁରୁଷ, କିନ୍ତୁ ଭାଡୁଆ ନୁହଁ, ମୁଁ ଅଣପୁରୁଷ ନୁହଁ।
ତମେ ମଣିଷ, ପଶୁ ନୁହଁ। କାନ୍ଦିବ, ଖୁବ କାନ୍ଦିବ, ଚିତ୍କାର କରି କାନ୍ଦିବ, ଆଉ ତଣ୍ଟି ଫଟାଇ କାନ୍ଦିବ। ଆଉ ସେତେବେଳକୁ ତମ ଆଖିର ଲୁହ ପୋଛିବା ପାଇଁ ତମ ପାଖରେ କେହି ନଥିବେ।
ମୁଁ କାନ୍ଦିବି ମୋର ଗୋଟେ ଚରିତ୍ରହୀନ ପାଇଁ?
ସେଇ ଚରିତ୍ରହୀନ ପାଇଁ ତମେ ଆଜି ମୋ ସାମ୍ନାରେ ଠିଆ ହେଇଛ। ଆଉ ତମର ଅପରେସନ ପାଇଁ 3 ଲକ୍ଷ ଟଙ୍କା ସେଇ ଚରିତ୍ରହୀନ ଦେଇছে।
ବରଂ ଭଲ ହେଇଥାନ୍ତା, ବରଂ ଭଲ ହେଇଥାନ୍ତା ମରିଯାଇଥିଲେ। ଅନ୍ତତଃ ପକ୍ଷେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ଯେ ମୋ ସ୍ତ୍ରୀ ଗର୍ଭରେ ବଢୁଥିବା ସନ୍ତାନ ତମର। ଆଉ ଆପଣ କଣ ଡାକ୍ତର ବାବୁ, ଜନ୍ମଦାତା ଆପଣ, ଆଉ ଆଧାର କାର୍ଡରେ ବାପା ମୁଁ।
ଭୁଲ ଶୁଣିଛ ବିନୋଦ, ତମେ ଭୁଲ ଶୁଣିଛ। ଆରେ ନିରୁ ଗର୍ଭରେ ବଢୁଥିବା ସନ୍ତାନ ହଉଛି ତମର, ତମେ ତା ସ୍ରଷ୍ଟା, ଆଉ ସେ ରକ୍ତ ହଉଛି ତମର। ଡକ୍ଟର ସିଦ୍ଧାର୍ଥ ମହାପାତ୍ର କୌଣସି ନାରୀ ସହିତ ସମ୍ପର୍କ ରଖି ତାକୁ ମାତୃତ୍ୱ ଦେବା ପାଇଁ ଅସମର୍ଥ, କାରଣ ସେ ଗୋଟେ ଅଣପୁରୁଷ।
ଏବେ ବି ମୋ ଚାମ୍ବର ଭିତରେ କଇ କଇ ହେଇ କାନ୍ଦି ମୋ ହାତ ଧରି କହେ, ଡାକ୍ତର ବାବୁ, ମୋ ବିନୋଦ କଣ ବୁଝିବେନି? ଏବେ ବି ରାତି ଅଧରେ ନାଲି ଶାଢୀ ପିନ୍ଧି କହେ, ଡାକ୍ତର ବାବୁ, ମୋ ସ୍ୱାମୀଙ୍କ ନାଲି ରଙ୍ଗ ବହୁତ ପସନ୍ଦ।
ହେଲେ ଡାକ୍ତର ବାବୁ, ଆଜି ଯାଏ ଆପଣ ମତେ ଏଇ କଥାଟା କହିନଥିଲେ କାହିଁକି?
ଏଇଥିପାଇଁ ଯେ ଆଜି ସେ ମତେ ରାଣ ଦେଇଥିଲା। ଆଜି ଏଇଥିପାଇଁ କହିଦେଲି ଯେ ତାକୁ ବ୍ରେନ୍ କ୍ୟାନ୍ସର, ମରିଯିବ ସିଏ।
ମୋ ନୀଲୁ ନାଁରେ ସେମିତି ପଦେ କହିବନି କହିଦଉଛି। ଆଉ ମୋ ନୀଲୁ ନାଁରେ ସେମିତି ପଦେ କହିଲେ ତମ କଥା କୁହାଯିବଟାକୁ ଫୋପାଡ଼ି ଦେବି। ନୀଲୁ ହଉଛି ମୋ ଜୀବନ। ନୀଲୁକୁ ଛାଡ଼ି ମୋ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି। ମୁଁ ତମ ଗୋଡ଼ ତଳେ ପଡ଼ିଛି।
ମୁଁ ବି ତମକୁ ଅନୁରୋଧ କରୁଛି ବିନୋଦ ବାବୁ, ବ୍ରେନ୍ କ୍ୟାନ୍ସରରେ ମରିଯିବା ଆଗରୁ ଅନ୍ତତଃ ପକ୍ଷେ ତାକୁ ଥରଟିଏ ଯାଇ କହ, ତମେ ତାକୁ ଘୃଣା କରୁନ, ତମେ ତାକୁ ଭଲ ପାଉଛ, ବହୁତ ଭଲ ପାଉଛ। ପ୍ଲିଜ ବିନୋଦ, ପ୍ଲିଜ, ତମେ ତାକୁ ଯାଇ କହିଦିଅ। ପ୍ଲିଜ ବିନୋଦ, ପ୍ଲିଜ।
ଡାକ୍ତର ବାବୁ, ହେ ଈଶ୍ୱର, ଆରେ ଏ ସୃଷ୍ଟିକୁ କଣ ମତେ ପଠେଇଛୁ ପରୀକ୍ଷା ଦେବା ପାଇଁ? କାହିଁକି ମତେ ଏମିତି ତଳିତଳାନ୍ତ କରି ମାରୁଛୁ? ଏଇ ଦେଖ, ମୁଁ ତତେ ସତର୍କ